ସୁନ୍ଦରୀ ଝିଅ ଦେଖି ନିଜକୁ କଣ୍ଟ୍ରୋଲ କରିପାରିଲେନି, ଆଉ ସେଇଥିପାଇଁ।
ଅନୁରାଗ!
କାଇଁ, କାମନା ନିଆଁରେ ଯଦି ଏତେ ଜଳି ଯାଉଥିଲ, ତାହେଲେ ଚାଲିଗଲାଣି କୋଉ ବେଶ୍ୟା କୋଠିକି?
ଅନୁରାଗ!
ବନ୍ଦ କର। ତମ ଭଳି ଜଣେ ବେଶ୍ୟାସକ୍ତ ପୁରୁଷ ପାଟିରେ ଏଭଳି ଚିତ୍କାର ଶୋଭା ପାଉନି।
ନନସେନ୍ସ! କଣ କହିଲୁ? ମୁଁ ଗୋଟେ ବେଶ୍ୟାସକ୍ତ ପୁରୁଷ?
ହଁ, ତମେ ଜଣେ ବେଶ୍ୟାସକ୍ତ ପୁରୁଷ।
ଅନୁରାଗ!
ତମେ ମତେ ମାରିଲ, ମୁଁ ଆଜି
ଆରେ ଏ ଅନୁରାଗ, ତୁ ରାମାୟଣ ପଢିଛୁ? ରାମାୟଣରେ ଅନୁଜ ଲକ୍ଷ୍ମଣ ଦୁନିଆରେ ସବୁଠୁ ଅଧିକ ତାଙ୍କ ଭାଇକି ଭଲ ପାଉଥିଲେ, ଆଉ ତୁ ସେ ରାମାୟଣର ଉତ୍ତର ପୁରୁଷ ଲକ୍ଷ୍ମଣର ଚରିତ୍ରଟାକୁ କେମିତି କଳଙ୍କିତ କରିଦଉଛୁ ରେ?
ଖାଲି କଳଙ୍କିତ କରିଦଉନି, ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦଉଛି।
ମୁଁ ଏ ଘରୁ ଯିବିନି। ଏ ଘରେ ତୋର ଯେତିକି ଭାଗ ଅଛି, ମୋର ବି ସେତିକି ଭାଗ ଅଛି।
ସେ ଭାଗକୁ ସବୁ ମୋ ନାଁରେ କରେଇ ନେଇଛି।
କଣ କହିଲ ତମେ? ଭାଇଙ୍କ ସମ୍ପତ୍ତି ତମେ ନେଇଯାଇଛ?
ହଁ, ଶାଳକ ମହାଶୟଙ୍କର ବୋଧେ ବିଶ୍ୱାସ ହଉନି। ଆରେ ନିଅ ଏ ଦଲିଲ। ଓ, ସବୁତକ ଭାଗ ସେ ନେଇଛି, ତମକୁ କିଛି।
ଓ, ତାମାନେ ତୁମେ ଏ ଘରୁ ମତେ ବାହାର କରିବା ପାଇଁ ଆଗରୁ ଷଡ଼ଯନ୍ତ୍ର କରିଛ। ଠିକ ଅଛି, ଯଦି ମୋ ସାନ ଭାଇ ଚାହୁଁଛି ମୁଁ ଏ ଘରୁ ବାହାରି ଯାଏ ବୋଲି, ତା ଖୁସି ପାଇଁ ମୁଁ ଏ ଘରୁ ବାହାରି ଯିବି। ଏଇ ମୁହୂର୍ତ୍ତରେ ମୁଁ ଏ ଘରୁ ବାହାରି ଯିବି।
ଯାଉଛ ତ?
ଭାଇ।
କି ହବ? ଏଇ, ସେଇଠି ଯାଅ। ଆଗକୁ ପାଦ ବଢୁ ତ ତୋ ଗୋଡ଼ କାଟିଦେବି।
ଆରେ ନୂଆ ନୂଆ ବୋହୂ ହେଇଛ, ନୂଆ ନୂଆ ପାଣି ପବନ ସ୍ପର୍ଶ କରୁଛି, ଆଲୋ ଦେଖିକି ଚାଲିବ ନା ଆଉ ନହେଲେ କଚଡ଼ା ଖାଇଯିବ।
ଏବେ ବୁଝିପାରୁଥିବୁ ସେଦିନ ମୁଁ କାହିଁକି ନାଟକ କରୁଥିଲି, ତୋ ଭଳି ସୁନ୍ଦରୀ ଝିଅକୁ ବାହାଇ ସଂସାର କରିବା ପାଇଁ ଆଉ ଏ ଅମାପ ସମ୍ପତ୍ତିର ମାଲିକ ହବା ପାଇଁ। ଏବେ ମୁଁ ମାଲିକ ହେଇଗଲି, ତୁ ବି ମୋ ସହିତ ମାଲିକାନା ହେଇଗଲୁ।
ଆଉ ମୁଁ ବି 20% ସେୟାରର ମାଲିକ।
ଯାଉଛି ରେ ଅନୁରାଗ। ଗଲାବେଳେ ମତେ ମାଡ଼ ଗାଳି ନ ଦେଇ ଖୁସିରେ ଖୁସିରେ ବିଦା କରିଦେ, ନହେଲେ ମୋ ମନ କଷ୍ଟ ହବ ରେ। ଆରେ ମୁଁ କୋଉଠି ବି ଖୁସିରେ ରହିପାରିବିନି।
ନାଇଁ ଭାଇ, ତମେ ଘର ଛାଡି ଯାଅନି।
ଯାଉଛ ତ?
ରାମଚନ୍ଦ୍ରଙ୍କ ବିନା ଏ ଅଯୋଧ୍ୟାଟା କଳୁଷିତ ହେଇଯିବ, ଅଦିନରେ ଝଡ ପବନ ମାଡି ଆସିବ। ତମେ ଏ ଘର ଛାଡି ଯାଅନି ଭାଇ, ତମେ ଏ ଘର ଛାଡି ଯାଅନି।
ଆରେ ଯେତେବେଳେ ସତୀ ସୀତାଟା ଅସତୀ ହେଇଯାଏ, ଅନୁଜ ଲକ୍ଷ୍ମଣ ତା ରାବଣର ପ୍ରବଚନାରେ ପଡି ବଡ ଭାଇର ବୈରୀ ହେଇଯାଏ, ସେତେବେଳେ ଏ ଘରେ ମୁଁ କାହାକୁ ନେଇ ରହିବି? ବରଂ ମୁଁ ମନରେ ରହି ଖୁସିରେ ରହିବି।
ନାଇଁ ଭାଇ,
ଯାଉଛ ତ? ଗଲାବେଳେ ସେ ବ୍ୟାଗରେ କଣ ନେଇଯାଉଛ?
ନା, ଏଥିରେ କିଛି ନାହିଁ।
ଆରେ କିଛି ନଥିବ କେମିତି? ବ୍ୟାଗଟାକୁ ପୁରା ଜାବୁଡି ଧରିଛ, ପୁଣି କିଛି ନାହିଁ କହୁଛ।
ନା, ନାଇଁ,
ଆରେ ଦେଖ କଣ ଅଛି, ଦେଖ ବା।
ଦେଖାଅ ପରା କହିଲି, ଦେଖାଅ ଯେ କଣ ଅଛି ଦେଖାଅ।
ନାଇଁ, ନାଇଁ। ଆରେ ହେଇଗଲା, ତୋ ମନ ଶାନ୍ତି ହେଇଗଲା ତ?
ଭାଇଟା ତୋତେ ଦିନେ ନ ଦେଖିଲେ, ତୋ ସହିତ କଥା ନହେଲେ ସେ ଦିନଟା ପରା ତାର ଖୁସିରେ ଯାଏନି। ୟା ପରେ ତୋର ମୋ ସହିତ ଭେଟ ହବ କି ନାହିଁ ସେ କଥା ମୁଁ ଜାଣିନି। ଏଇ ପୋଷାକ ହଳକ ମୋ ପାଖରେ ଥିଲେ ମତେ ଯେମିତି ଲାଗିବ ତୁ ମୋ ପାଖରେ ଅଛୁ। ଯାଉଛି ରେ, ସବୁ ଥାଇ ନିଃସ୍ୱ ହେଇ ଏ ହତଭାଗା ରାମଚନ୍ଦ୍ରଟା ବନକୁ ଯାଉଛି। ସେଦିନ ରାମଚନ୍ଦ୍ର 14 ବର୍ଷ ପରେ ଅଯୋଧ୍ୟାକୁ ଫେରିଥିଲେ, ହେଲେ ଏ ରାମଚନ୍ଦ୍ର ଆଉ ଫେରିବ କି ନାହିଁ ଜାଣେନା। କେବଳ ଏତିକି କହୁଛି, ଆରେ ଦେଖ ରେ ଦେଖ, ଜୁଇରେ କାନ୍ଦୁଛି ଜିୟନ୍ତା ଶବ।
ସୁଯୋଗ ଆସେ ଲୁଚି ଲୁଚି ଜାଣେ ନାହିଁ, ରାତି ପାହି ଗଲି ଯାଏ ସପନ ଦେଇ। ଦୁଃଖ ଆସେ ସାଙ୍ଗସାଥି ଆଜା ବୋଲି, ଜୀବନରେ ବୋଧି ହୁଏ ଜଞ୍ଜାଳ ଦେଇ। ଦୁଃଖ ତା ସଂସାରେ କିଏ ବୁଝିବ? ଦୁଃଖ ତା ସଂସାରେ କିଏ ବୁଝିବ? ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜିଅନ୍ତା।
ଏ ରୋଜି, ଆରେ ଅନୁରାଗ, ତମେ କାହାକୁ କିଛି ନ ଜଣେଇ ରୋଜିକୁ ମନ୍ଦିରରେ ବାହା ହେଇଗଲ। ଆମକୁ ଟିକେ ଜଣେଇଥିଲେ ଆମେ କଣ ଅରାଜି ହେଇଥାନ୍ତୁ?
କାହିଁକି, ଜାଣିଥିଲେ କଣ କରିଥାନ୍ତ? ଜାଣି ଯୌତୁକରେ କଣ ପୋତି ଦେଇଥାନ୍ତ ନା ବାଣ ରୋଷଣୀ ଅଧିକ କରି ବାହାଘରଟା ଧୁମଧାମରେ କରାଯାଇଥାନ୍ତ?
ସେ କଥା ନୁହେଁ ଯେ ଗୁରୁଜନ ମାନଙ୍କ ଅଶାନ୍ତିରୁ ଅଭିଶାପ, ଏସବୁ ଆଦୌ ଭଲ ନୁହେଁ। ତଥାପି ଆମେ ତମକୁ ଆଶୀର୍ବାଦ କରୁଛୁ, ତମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
କଣ ଭାଷଣ ସେତିକିରେ ସଇଲା ନା ଆଉ କିଛି?
ନାଇଁ ବାବୁ, ମୁଁ ଟିକେ ଭାଷଣ ମାରିବାକୁ ଆସିନି, ଆସିଛି ମୋ ଗେହ୍ଲା ଭଉଣୀ ଟିକେ ଦେଖିଯିବା ପାଇଁ।
ଓ, ଭଉଣୀ ଦେଖିବାକୁ ଆସିଛ ତାହେଲେ। ଆଉ ଏତେ ଅଣଗେଲା ଭଳିଆ କଥାବାର୍ତ୍ତା ଗୁଡ଼ା କରୁଛ କଣ ଯେ କହିଲ? ଆମେ କଣ ତମର ଗୋଲାମ ଅଛୁ ନା କଣ?
ନାଇଁ ଆଜ୍ଞା, ଭାଇଟି ଆସିଛି ତା ଭଉଣୀକି ଦେଖା କରିବାକୁ, ଏଥିରେ ଅର୍ଡର କଥା ଉଠୁଛି କୋଉଠୁ?
ଦାଦା, 2 ଲକ୍ଷ ଟଙ୍କା ନେଇକି ଆସିଲା ପରେ ତୁ ତୋ ଭଉଣୀ ସହିତ ଦେଖା ହବ, ନୁହେଁ।
2 ଲକ୍ଷ ଟଙ୍କା? ଆମେ ତ ମରୁମୁଣ୍ଡିଆ ଲୋକ ବାବୁ, ଏତେ ଗୁଡେ ଟଙ୍କା ମୁଁ କୋଉଠୁ ଆଣିବି?
ଆରେ ଟଙ୍କା ନ ଆଣିଲେ ତୋ ଭଉଣୀକୁ ଦେଖିପାରିବୁନି। ଫାଇନାଲ ଟଙ୍କା ନେଇ ଆସିବୁ, ତୋ ଭଉଣୀକି ଦେଖିବୁ।
ତାମାନେ ମୋର କଣ ମୋ ଭଉଣୀ ସହିତ ଆଉ ଦେଖା ହେଇପାରିବନି?
ହେଇପାରିବ, 2 ଲକ୍ଷ ଟଙ୍କା ନେଇକି ଆସିଲା ପରେ, ତା ପୂର୍ବରୁ ନୁହେଁ। ଚାଲ ଚାଲ, ଏକ ବାହାର ବାହାର, ପଳେଇ ଆଇଲା ସତେଇବା ପାଇଁ ଭଉଣୀ ପାଇଁ।
ଆରେ ମାନିଗଲି ଅନୁରାଗ, ତମକୁ ଯେମିତି ପାଠ ପଢା ହେଇଛି, ପାଠ ଗୁଡ଼ିକ ଠିକ ଠିକ କରୁଛ।
ତମ ଭଳି ଗୁରୁ ପାଇଛି ମାନେ ମୁଁ ଜିତିବି ହିଁ ଜିତିବି ନା କଣ ମନ୍ତ୍ରୀ ବାବୁ?
ଯାହା କହିଲ ସତ କହିଲ। ରାମ୍ୟ ନଦୀର ପାଣି, ବ୍ରାହ୍ମଣୀ ନଦୀର ଠାଣି, ଆନନ୍ଦପୁର ଯାତ୍ରାର କାହାଣୀ କେହି ତ ପାରିନି ଜାଣିଲୋ ଧନ୍ୟ।
ତ୍ରିକାଳ ବାବା, ସୁର ମହାନ୍ତି ତ୍ରିକାଳ ବାବା ଏଇ ଟଙ୍କାଟା ନେଇ ଲୁଚାଇ ରଖିଲେ। ତମେ ହିମ୍ମତ।
त्रिकाला बाबा को जो हाथ उठाएगा, मैं उसका हाथ काट डालूंगी।
ନା ପେରୁ ବାଙ୍ଗେରା ସ୍ୱାମୀ ଆୟପ୍ପା ନାଇଡୁ ଆନ୍ଧ୍ରାରୁ ଆସିଛି ଓଡ଼ିଶା। ଶଳା, ମତେ ଚକମା ଦେଖେଇବାକୁ ଚେଷ୍ଟା କରିବୁ ତ ମାରିଦେବି।
चुपचाप भाग जा यहाँ से, नहीं तो।
ତୁ ସାଲା ସେଦିନ ମତେ ହାତ କରି ପକେଇ ଘୋଷାରି ଘୋଷାରି ଥାନାକୁ ନେଇ ଯାଇଥିଲୁ। ମୁଁ ତତେ ଆଜି
अबे नायडू को मारी डालू, मैं तुझे आज नहीं छोड़ूंगा।
ଆବେ ସାଲା ଇନ୍ସପେକ୍ଟର, ଶଳା ବାଘ ଜନ୍ତା ଭିତରେ ପଶି ବାଘ ଶିକାର କରିବୁ ବାଘ? ଶଳା ମରିବୁ ବେ ହାରାମଜାଦା। ବାଘ ମାନଙ୍କ ପାଖକୁ ତୋ ଡେଡ୍ ବଡିଟାକୁ ପଠେଇଦେବି।
ତା ପୂର୍ବରୁ ମୁଁ ତୋ ହାତରେ ହାତ କଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି।
ଓ, ତୁ ତାହେଲେ ମୋ ପ୍ରକୃତ ପରିଚୟଟା ଜାଣି ସାରିଲୁଣି। ମୋ ପ୍ରକୃତ ପରିଚୟଟା ଯିଏ ଜାଣିଯାଏ, ସେ ଦୁନିଆରୁ ସବୁଦିନ ପାଇଁ ରାମ ନାମ ସତ୍ୟ ହେଇଯାଏ। ଏ ଘରୁ ତୋର ଲାଶ ଉଠିବ, ଲାଶ।
ଆରେ, ତୁ କଣ ମାରିବୁ? ମାରିବା ଲୋକ ସେଇ ଉପର ବାଲା, ବଞ୍ଚେଇବା ଲୋକ ବି ସେଇ ଉପର ବାଲା। ତୋ ଭାଗ୍ୟ ରେଖାଟା ଆଇନ ହାତରେ ଲେଖା ସରିଛି ମାନେ ସେ ତତେ କେବେ ବି ଛାଡ଼ିବନି ବେ। ତତେ ଫାଶୀ ଖୁଣ୍ଟରେ ଝୁଲେଇବ ମାନେ ଝୁଲେଇବ।
ଆରେ, ତମ ଡିପାର୍ଟମେଣ୍ଟରେ ଏ ତ୍ରିକାଳ ବାବାକୁ ହାତ କଡ଼ି ଦେବା ଏପର୍ଯ୍ୟନ୍ତ ତିଆରି ହେଇନାହିଁ। ଆରେ, ଫାଶୀ ଖୁଣ୍ଟ ତ ଦୂରର କଥା, କିନ୍ତୁ ତୋ ପାଇଁ ମୁଁ ଫାଶୀ ଦଉଡ଼ି ତିଆରି କରି ସାରିଛି।
ବେଶୀ ନ କର ନ ଦେଖେଇ ବ୍ୟାନ ପାଖକୁ ଚାଲ।
ଯଦି ନଯାଏ?
ତାହେଲେ ତତେ ଘୋଷାଡ଼ି ଘୋଷାଡ଼ି ବ୍ୟାନ ପାଖକୁ ନେଇ।
ଆରେ, ମୋ ଜଙ୍ଗଲୀ ଜାନୁଆର ବଳିଆ ଚମାର ତତେ ଯିବାକୁ ଦେଲେ ତ। ହଁ, ବଳିଆ ଚମାର, ତା ସହିତ ତୋର ପୁରୁଣା ସମ୍ପର୍କ, ସେ ସମ୍ପର୍କର ମୂଲ୍ୟ ତତେ ଆଜି ସେ ତା ଭୁଜାଲିରେ ଦବ ବଳିଆ ଚମାର।
ଆଚ୍ଛା ଲାଗିଲେ ଦେମି ପ୍ୟାର, ବୁରା ଲାଗିଲେ ଛାରଖାର। ମୁଇଁ ସାଲା ଡେଞ୍ଜର ବଲିଆ ଚମାର।
ବଳିଆ ଚମାର, ଏଇଟା ତୋର ଲାଷ୍ଟ ଟାର୍ଗେଟ। ଏଇଟାକୁ ମାରି ସାରିଲା ପରେ ତୋ ପୁତାର ଠିକଣା ତୁ ପାଇଯିବୁ।
ସତ କହୁଛୁ ବାବା? ଆଜି ମୋ ପୁତାର ଠିକଣା ମତେ ମିଳିଯିବ?
ଆଉ ଏହା ପରେ ତତେ ମର୍ଡର କରିବାକୁ ପଡିବନି। ମାରିଦେବେ ସାଲା ଇନ୍ସପେକ୍ଟରକୁ।
ଦେ ଦେ ବେ ସାଲା ଇନ୍ସପେକ୍ଟର, ରକତ ଦେ। ଏ ସାଲା କଟାରୀ କହୁଛି, ଦେ ଦେ ରେ ବଲିଆ ଚମାର, ଇନ୍ସପେକ୍ଟର ରକତ ଦେ। ଦେ ଇନ୍ସପେକ୍ଟର, ତୋ ରକତ ଦେ।
ଆଗ ବୋଲା ବଳିଆ ଚମାର।
ଆଚ୍ଛା ଲାଗିଲେ ଦେମି ପ୍ୟାର, ବୁରା ଲାଗିଲେ ଛାରଖାର। ମୁଇଁ ସାଲା ଡେଞ୍ଜର ବଲିଆ ଚମାର।
ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ।
ଯେଉଁ ପୁତର ଠିକଣା ପାଇନି ବୋଲି ଗୋଟିଏ ପରେ ଗୋଟିଏ ମର୍ଡର କରି ମୁଁ ଆଜି ଖୁନି ଖୁନି ପାଲଟି ଗଲି, ଆଜି ମୁଁ ସେଇ ପୁତକୁ ମୋ ନିଜ ହାତରେ ମାରିଦେଲି। ଏ ବାବା ବାବଲୁ, ଆରେ ଉଠ ମୋ ସାଙ୍ଗ, ଆରେ ମୁଁ ତୋ ବାପୁ ଡାକୁଛି ରେ। ଆରେ ଉଠ, ଆଜି ଆମ ଘରକୁ ଚାଲିଯିବା ରେ। ଏ ବାବା ଉଠ, ଆରେ ତୁଇ କଣ ମୋ ଉପରେ ଅଭିମାନ କରିଛୁ? ଏ ବାବା, ଦେଖିଲୁ ବାବା, ତୋ ମୁଣ୍ଡ କେମିତି ଖୁନି ହେଇଗଲାନି। ଆରେ ବାବା ଉଠ, ଏ ବାବା, ବାବା, ଆରେ ଉଠ ରେ ବାବା, ଆମ ଘରକୁ ଚାଲିଯିବା। ଏ ଏମିତି ଏ ଧନ୍ଦା ଆଜି ମୁଁ ଛାଡ଼ିଦେବି ରେ ବାବଲୁ, ଛାଡ଼ିଦେବି। ତ୍ରିକାଳ ବାବା, ମୁଇଁ ତତେ ଛାଡ଼ିବିନି। ତୁଇ ଯେମିତି ମୋର ପୁତାକୁ ମୋଠୁ ଛଡ଼େଇ ନେଇଛୁ, ତତେ ଠିକ ଏ ଦୁନିଆରୁ ହଜେଇ ଦେବି ହାରାମଜାଦା। ମୋ ପୁତାର ଶବ ସେଇଦିନ ସତ୍କାର ହବ ଯେଉଁଦିନ ମୁଇଁ ତୋ ଚିତା ଦେଖିବି, ଚିତା।
ଭୁଲ କରିଛି ମୁଁ, ମସ୍ତ ବଡ଼ ଭୁଲ କରିଛି। ଦେବତା ସମାନ ବାପା, ବଡ଼ ଭାଇ, ସମସ୍ତଙ୍କୁ ମୁଁ ଏ ଘରୁ ବାହାର କରିଦେଲି। ମୁଁ ଗୋଟେ ପାପୀ। ଏ ଦୁନିଆରେ ମୋ ପାଇଁ କ୍ଷମା ନାହିଁ, କ୍ଷମା ନାହିଁ।
ଅନୁରାଗ, ତମେ କାନ୍ଦୁଛ?
ହଁ ରୋଜି, ସେ ଗାଣ୍ଡୁ ମହାନ୍ତି, ତ୍ରିକାଳ ବାବା, ସେ ବଦ୍ରି ପ୍ରସାଦ ତିନି ଜଣ ମିଶି ଆମର ସବୁ ସମ୍ପତ୍ତି ହଡ଼ପ କରି ନେଇଛନ୍ତି, ତାକୁ ନିଜ ନାଁରେ କରେଇ ନେଇଛନ୍ତି, ଆମକୁ କାଙ୍ଗାଳ ସଜେଇ ଦେଇଛନ୍ତି।
ତାହେଲେ ଆମେ କଣ କରିବା? ଆମେ ଏବେ ରହିବା କୋଉଠି?
ସେଇଟା ତ ପର କଥା, ମୁଁ ପ୍ରଥମେ ତାଙ୍କ କଥା ବୁଝି ସାରିବି।
ନାଇଁ ନାଇଁ, ତମେ ଏକୁଟିଆ ସେମାନଙ୍କୁ ପାରିବନି, ବରଂ ତାଙ୍କ ସହିତ ଆମେ ଲାଗିବାନି। ଚାଲ ଆମେ କୋଉ ଗଛ ମୂଳେ ରହିବା, ରୋଜଗାର କରି ଚଳିବା, କିନ୍ତୁ ସେମାନଙ୍କ ସହିତ ତମେ ଜମା ବି ଶତ୍ରୁତା କରନି।
ମୁଁ ଯିବି, ସେମାନଙ୍କଠୁ କଡ଼ା ଗଣ୍ଡା କରି ହିସାବ ନ ନେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ମୁଁ ଆସୁଛି।
ନାଇଁ ଅନୁରାଗ, ଅନୁରାଗ।
ମମି, ମମି, ଅଞ୍ଜଳି, ଅଞ୍ଜଳି, ଆରେ କୁଆଡ଼େ ଗଲ ତମେ?
ଆରେ କଣ ହେଇଛି? କାହିଁକି ଏତେ ବଡ଼ ପାଟି କରୁଛ? କଣ ହେଇଛି?
ସେ ହାରାମଜାଦା ତ୍ରିକାଳ ବାବା ଆମର ଫ୍ୟାକ୍ଟ୍ରି, ଘର, ବାଡ଼ି, ଜମି ସବୁ ତା ନାଁରେ କରିନେଇଛି।
ଶାସ୍ତ୍ର କହେ, ଦୁର୍ଜନ ସଙ୍ଗେ କଲେ ବାସ ନିଶ୍ଚୟ ହୋଇବ ସର୍ବନାଶ। ତାରି ବଳରେ ପଡ଼ି ତୁ ଯୋଉ ପାପ କରିଛୁ, ସେ ପାପ ତତେ ହିଁ ଆଜି ଭୋଗିବାକୁ ପଡୁଛି।
ଆରେ ଏବେ କଣ ହବ ତ କୁହ।
ଆମ ଭାଗ୍ୟରେ ଯାହା ଥିଲା ତାହା ହିଁ ହବ। ଦେଖ, ତମେ ସେ ତ୍ରିକାଳ ବାବା ସହିତ ଜମା ବି ଲାଗନି।
ହଁ, ବୋଉ ଠିକ କହୁଛି। ଆମେ ପଛେ କୋଉ ଗଛ ମୂଳେ ରହିବା, ହେଲେ ତା ସାଙ୍ଗେ ତୁ ଶତ୍ରୁତା କରନା।
ବାଲ୍ମୀକି ପାଲଟି ଯିବି, ହେଲେ ମୋ ଦେହର ପାପର କଳସକୁ ଧୋଇଦେବ କିଏ?
ମୁଁ ସେ ପାପ କଳସକୁ ଧୋଇଦେବି ମୁଁ। ଆ ବୁଦ୍ଧି, ଏଇଠି ବସ। ପାପ କଳସ ଗଙ୍ଗା ଜଳରେ ମୁଁ ଧୋଇ ସେ ପାପ କଳସର ପୁଣ୍ୟ ଆଣିଦେବି ମୁଁ। ବସ ଏଠି, ବସ କହୁଛି।
ଏ ଶୈତାନ ବଦ୍ରି ପ୍ରସାଦଟା ତା ଭୁଲର ପ୍ରାୟଶ୍ଚିତ କରିବ। ଆଜିଠାରୁ ସେ ଦସ୍ୟୁ ରତ୍ନାକରରୁ ପାଲଟିବ ବାଲ୍ମୀକି। ମୁଁ ମୋର ପାପର ସବୁ ପ୍ରାୟଶ୍ଚିତ କରି ଜିୟନ୍ତା ଶବ ହେଇପାରୁଛି।
ଆ ବଦ୍ରି, ଆ, ଗଙ୍ଗା ଜଳ ଧୋଇ ମୁଁ ତତେ ପବିତ୍ର କରିଦେବି। ଆ।
ଅନୁରାଗ, ତମେ କଣ କଲ? ତୁମେ ଲୋକଟାକୁ ମାରିଦେଲ।
ହଁ, ମୁଁ ମାରିଦେଲି ଏ ଲୋକଟାକୁ।
ଏବେ କଣ ହବ? ତମକୁ ନିଶ୍ଚୟ ଫାଶୀ ହେଇଯିବ। ମୋ ରୋଜିର ସୁଖ ଶାନ୍ତି ସବୁ ମାଟିରେ ମିଶିଯିବ। ବରଂ ଦିଅ ସେ ପୂଜାରୀ ମତେ, ଦିଅ ମତେ।
ନାଇଁ, ମୁଁ ତ ତାକୁ ମର୍ଡର କରିନି, ତମେ କାହିଁକି ମୋ ଦୋଷ ନବ?
ନାଇଁ ନାଇଁ, ମୁଁ ମାରିଛି ତାକୁ, ମୁଁ ମାରିଛି। ଦିଅ ସେ ପୂଜାରୀ। ଆରେ ଦିଅ। ଯାଉଛି ରେ ଅନୁରାଗ, ୟା ପରେ ନିଶ୍ଚୟ ମତେ ଫାଶୀ ହେଇଯିବ।
ଅନୁରାଗ ଭାଇ, ତୁ?
ସିନ୍ଦୁରକୁ ବଞ୍ଚେଇବାକୁ ଯାଇ ମୁଁ ଏଇ ଲୋକଟାକୁ ମାରିଦେଲି ଲୋ।
ଭାଇ, ଏ ଭାଇ, ତୁ କାହିଁକି ଏମିତି କଲୁ? କାହିଁକି?
ନହେଲେ ସେ ଅନୁରାଗକୁ ମାରି ଦେଇଥାନ୍ତା। ଭାଇ ଏଇ ତ ବିଧବା ବେଶ କେମିତି ଦେଖିଥାନ୍ତି? ସେଇଥିପାଇଁ ଲୋକଟାକୁ ମୁଁ ମାରିଦେଲି।
ଚାଲନ୍ତୁ, ଡେରି ହଉଛି।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ଭାଇର କିଛି ଦୋଷ ନାହିଁ। ମୋ ଭାଇକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଭାଇକୁ।
ଦେଖନ୍ତୁ, ଆପଣଙ୍କ ଭାଇ ହଉଛି ଆଇନ ଆଗରେ ଜଣେ ମର୍ଡରର। ମତେ ମୋ ଡ୍ୟୁଟି କରିବାକୁ ଦିଅନ୍ତୁ।
ନାଇଁ ଭାଇ।
କେଉଁଠି ଆଲୋ, ତୁ କାନ୍ଦୁଛୁ?
ଭାଇ।
ଆଜି ପରି ଦିନରେ ଆମେ ଘରେ ଥିଲେ କେତେ ଖୁସି କରିଥାନ୍ତେ। ତୁ ମୋ ହାତରେ ରାକ୍ଷୀ ବାନ୍ଧିବୁ ବୋଲି ମୋ ଉପରେ ବାଲ୍ଟି ବାଲ୍ଟି ପାଣି ଢାଳିଥାନ୍ତୁ।
ଭାଇ।
ରୋଜି, ଗୋଟିଏ ହାତରେ ତ ହାତକଡ଼ି ପଡ଼ିଯାଇଛି, ଆଉ ଗୋଟେ ହାତରେ ତୁ କଣ ରାକ୍ଷୀ ବାନ୍ଧିବୁନି?
ହେ ଭଗବାନ, ଏଇ କଣ ତମ ବିଚାର? ଜୀବନ ସାରା ପିଲାମାନଙ୍କୁ ମଣିଷ କରିଥିଲି, ଆଜି କଣ ଏଇ ଦୁଃଖ ଦେଖିବାକୁ? ଏଇ କଣ ତା ଦାନର ପ୍ରତିଦାନ ଭଗବାନ? ଏଇ କଣ ତା ଦାନର ପ୍ରତିଦାନ? ଏ ଘରେ କାକା କାକା ବୋଲି କେତେ ଅଝଟ କରୁଥିଲା। ଛୋଟବେଳୁ ତୁମେ ଦି ଜଣ ତାକୁ ଛାଡି ଚାଲିଗଲ ବୋଲି ଅଭିମାନରେ ସେ କେତେ ଖଡ଼କ ହେଇଯାଉଥିଲା। ଆଉ କେଇଟା ସମୟ ପରେ ତା ପାଟିଟା ଚୁପ୍ ହେଇଯିବ, ଏ ଦୁନିଆଟା ତା ପାଇଁ ଅନ୍ଧାର ହେଇଯିବ। ଏ ସପନା, ମତେ ଥରେ ମୋ ରାଜୁ ପାଖକୁ ନେଇ ଚାଲ ସପନା। ତାକୁ ମୁଁ ମୋ କୋଳରେ ବସେଇ ମନ ଭରି ଟିକେ ଦେଖିବି ରେ ସପନା। ତାକୁ ଫାଶୀ ଅର୍ଡର ହେଇସାରିଛି। ତାକୁ କେହି ଦେଖା କରିପାରିବେନି। ନା, ମୋ ପୁଅକୁ ମୁଁ ଦେଖା କରିବି। ହଁ, ମୋ ପୁଅକୁ ମୁଁ ଦେଖା କରିବି। ଏତେ ନିଷ୍ଠୁର ତୁମେ କାହିଁକି ହେଲ ହେ ଭଗବାନ? ଏ ସପନା, ଆରେ ଟିକେ ମୋ ପୁଅ ପାଖକୁ ମତେ ନେଇ ଚାଲ। ରାଜୁ।
ବାପା।
ଆରେ ଧନ।
ଇଚ୍ଛା ଥିଲା ମୋ ବାପା ବୋଉଙ୍କୁ ଟିକେ ଦେଖିବା ପାଇଁ, ତାଙ୍କ କୋଳରେ ଶୋଇ ଗେଲ ହବା ପାଇଁ। ହେଲେ ସେ ଖୁସି ଟିକକ ବି ବିଧାତା ଆମକୁ ଛଡେଇ ନେଲା। ଏ ବାପା, ତମେ କଣ ତମ କୋଳକୁ ମତେ ପାଛୋଟି ନବନି?
ଆରେ ଆରେ ଧନ, ମୋ କୋଳକୁ ଟିକେ ଆରେ ଧନ, ମୋ କୋଳକୁ ଟିକେ ଆରେ ଧନ, ମୋ କୋଳକୁ ଟିକେ।
ବିଭାଗ, ମୋ ରାଜୁ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ତାକୁ ଟିକେ ଫେରେଇବା। ଏ ବିଭାଗ, ଏମିତି ଚାହିଁଛୁ କଣ? ମୋ ରାଜୁକୁ ଟିକେ ଫେରେଇବା।
କଣ ହେଇଛି? କଣ ହେଇଛି ମୋ ପୁଅର? କୁହ, ମୋ ରାଜୁର କଣ ହେଇଛି?
ଆମ ପୁଅକୁ ଫାଶୀ ଅର୍ଡର ହେଇଯାଇଛି।
ତମେ ମିଛ କହୁଛ। ତମେ ମତେ ମୋ ପୁଅ ପାଖକୁ ନେଇ ଚାଲ, ମତେ ନେଇ ଚାଲ, ମୁଁ ମୋ ପୁଅକୁ ଦେଖିବି। ତମେ ନେଇ ଚାଲ ମତେ ତା ପାଖକୁ।
ତମେ ଆସିଛ ଭାଉଜ, ବ୍ୟସ୍ତ ହନା ମମି, ଆମେ ସମସ୍ତେ ମିଶି ରାଜୁକୁ ଫାଶୀ ଖୁଣ୍ଟରୁ ମୁକୁଳେଇବା।
ହଁ ରେ ସପନା, ମୁଁ ଆସିଛି, ଆସିଛି ମୁଁ।
ସେଥିପାଇଁ ରାଜୁ ଦୋଷୀ ନୁହଁ, ଆଲୋ ଦୋଷୀ ହଉଛି ମୁଁ। ରାଜୁ ଫାଶୀ ପାଇବା ବଦଳରେ ମତେ ଫାଶୀ ହେଇଥିଲେ ଭଲ ହେଇଥାନ୍ତା। ଆଲୋ, ମୁଁ ଯଦି ତୋ ଗୋଡରେ ବେଡ଼ି ପଡି ନଥାନ୍ତି, ତାହେଲେ ରାଜୁକୁ ଫାଶୀ ହେଇନଥାନ୍ତା। ଏ ଘରର ହସ ଖୁସି ସବୁ ମାଟିରେ ମିଶି ନଥାନ୍ତା। ସପନାଙ୍କ, ମୁଁ ସେଦିନ ଯେଉଁ ଭୁଲ କରିଥିଲି ତାର ପ୍ରାୟଶ୍ଚିତ ପାଇଁ ମୋ ମମିକୁ ଆପଣଙ୍କ ପାଖକୁ ଫେରେଇ ଦଉଛି। ଏ ସାରି, ମୁଁ ସେ ହାରାମ ଜାଦା ସୁର ମହାନ୍ତିକି ଛାଡ଼ିବିନି। ଅପେକ୍ଷା କର ସୁର ମହାନ୍ତି, ତୋ ରକ୍ତରେ ମୁଁ ମୋ ମମିର ସିନ୍ଦୁର ଭରିବି। ଅପେକ୍ଷା କର। ତମେ ଯାଇ ସେ ବାଷ୍ଟାର୍ଡ ସୁର ମହାନ୍ତିକି ଅଟକାଅ। ଆମେ ସମସ୍ତେ ମିଶି ତାକୁ ମାରି ସାରିଲା ପରେ ରକ୍ତରେ ସିନ୍ଦୁର ପିନ୍ଧେଇବା। ଆମ ମାକୁ ବିଧବା ସରିବା ସୁର ମହାନ୍ତିକି ଆମେ କଦାପି ଛାଡ଼ିବାନି। ତାରି ରକ୍ତରେ ପୁଣି ଆମ ମାକୁ ସଧବା ସଜେଇବା।
ମୁଁ ଆସୁଛି ବାବା। ସୁର ମହାନ୍ତି ଫେରାର ହେଇଯିବ। କ୍ଷମା କରିଦିଅ ଭାଇ, ମୁଁ ମସ୍ତ ବଡ଼ ଭୁଲ କରିଛି, ମତେ କ୍ଷମା କରିଦିଅ। ଆରେ ତୁ ପରା ମୋ ସାନ ଭାଇ, ବଡ଼ ଭାଇ ହେଇ ମୁଁ କଣ ତୋ ଦୋଷ ଧରିପାରିବି? ବରଂ ଚାଲ, ଆମ ସାଙ୍ଗ ହେଇକି ଯିବା। ନହେଲେ ସେ ସୁର ମହାନ୍ତି ଆମ ଫ୍ୟାକ୍ଟ୍ରି ସବୁ ନେଇଯିବ।
ଆରେ ଚାଲିଛୁ କଣ? ଆରେ ଏତେ ଦିନ ପରେ ତୋ ବାପା ମା। ଚାଲ ମା, ତୁ ତାଙ୍କ କୋଳକୁ ଚାଲ ମା। ମା, ଆରେ ତୁ ଆମକୁ ଚିହ୍ନି ପାରୁନୁ, ଜାଣିପାରୁନୁ? ଆରେ ଆମେ ପରା ତୋ ବାପା ଆଉ ମା। ସେଦିନ ତମକୁ ମଣିଷ କରିବା ପାଇଁ ମଣିଷ ହାଟରେ ମୁଁ ବନ୍ଧା ପଡିଯାଇଥିଲି। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ମୁଁ ତୁମମାନଙ୍କୁ ଖୋଜୁଥିଲି। ହେଲେ ଦୈବ ଆମକୁ ସାଥ ଦେଲାନି ରେ ମା।
କିନ୍ତୁ ଆଜି ସବୁ ବାଧା ବିଘ୍ନକୁ ଗୋଡ଼ରେ ଆଡ଼େଇ ଦେଇ ଆମେ ଫେରି ଆସିଛୁ ରେ ମା। ଆ, ଥରେ ମୋ କୋଳକୁ ଆ, ଆରେ ମା। ବୋଉ।
ସୂତାଖିଅ ଯୋଡ଼ି ହେଇଗଲା, ସବୁ ଅଡୁଆ ଖିଅ ବି ଖୋଲିଗଲା। ହେଲେ ବଗିଚାରୁ ଗୋଟାଏ ଫୁଲ କୁଆଡେ ହଜିଗଲା।
ବାବା।
ସରିଯିବ, ଆଉ ଓଳିକ ପରେ ଏ ମହାଭାରତ ଯୁଦ୍ଧ ସରିଯିବ। ଆଉ ଏ ଯୁଦ୍ଧ ଶେଷ କରିବି ମୁଁ। ହଁ, ମୁଁ। ସେ ସୁର ମହାନ୍ତି ଖେଳ ମୋଠୁ ଆରମ୍ଭ କରିଥିଲା, ଆଉ ସେ ଖେଳ ଶେଷ କରିବି ମୁଁ।
ମୁଁ ଆଜି ମୋ ରୋଜିର ଶଙ୍କା ସିନ୍ଦୁରକୁ ଫେରେଇ ଦେବାକୁ ଯାଇ ହସି ହସି ଫାଶୀ ଖୁଣ୍ଟକୁ ଯାଉଛି। ସେଇଥିପାଇଁ ମୁଁ ଆଜି ବହୁତ ଖୁସି। କେବଳ ମନରେ ଏତିକି ଦୁଃଖ ରହିଗଲା, ମରିବା ପୂର୍ବରୁ ଥରେ ମୋ ଅଞ୍ଜଳି ଟିକେ ଦେଖି ପାରିଲିନି, ମୋ ବାପା ମାଙ୍କ ପରଶ ପାଇପାରିଲିନି। ଆଉ ଯୋଉ ଦୁଃଖୀ ମଣିଷଟା ତିଳ ତିଳ ଜାଳି ଆମମାନଙ୍କୁ ମଣିଷ କଲା, ତା ପାଦ ଧୂଳି ଟିକେ ନେଇପାରିଲିନି।
ରାଜୁ।
କାହିଁକି ଆସିଛ? ନାଇଁ, ସବୁଟାକୁ ତାଚ୍ଛଲ୍ୟ କରିବାକୁ ଆସିଛ। ତମେ ତ ମତେ ସେଇଦିନ ମାରି ଦେଇଥିଲ, ଯୋଉଦିନ ମତେ ଭୁଲି ଅନ୍ୟ କାହାର ଶଙ୍କା ସିନ୍ଦୁର ପିନ୍ଧିଲ।
ଏ ରାଜୁ, ଶଙ୍ଖା ସିନ୍ଦୁର ପିନ୍ଧିଥିଲେ କେହି କାହାର ସ୍ତ୍ରୀ ହେଇଯାଏନି। ମନର ମିଳନ ହଉଛି ପ୍ରକୃତ ବାହାଘର। ତମେ କୁହ, ସେଦିନ ବଦ୍ରି ପ୍ରସାଦ ମୋ ଦେହଟାକୁ ଦଳି ଚକଟି ମଉଳା କରିଦେଲା। ସେ ଗୋଟେ ମଉଳା ଫୁଲ କରିଦେଲା। ଗୋଟେ ମଉଳା ଫୁଲ ହେଇ ମୁଁ କେମିତି ଗୋଟେ ଦେବତା ପୂଜାରେ ଲାଗିଥାନ୍ତି ରାଜୁ?
ମୁଁ ଆପଣେଇ ନେଇଥାନ୍ତି, ତମ ମନରେ ବସିଥିବା ଦେବତା ଆପଣେଇ ନେଇଥାନ୍ତା।
ତମେ ସିନା ଆପଣେଇ ନେଇ ଖୁସି ଅର୍ଜନ କରିଥାନ୍ତ, ହେଲେ ମୁଁ ଜୀବନ ସାରା ଅନୁତାପ ନିଆଁରେ ମୁଁ ଜଳିଥାନ୍ତି। ହେ ରାଜୁ, ତମେ କୁହ, ମୁଁ କଣ ଭୁଲ କରିଛି?
ଭୁଲ ଠିକର ହିସାବ କରିବାକୁ ଆଉ ସମୟ ନାହିଁ ଅଞ୍ଜଳି। ବରଂ ଏତିକି କହିବି, ତମେ ଅନ୍ୟକୁ ବାହା ହେଇ ଠିକ କରିଛ, ନହେଲେ ମୁଁ ଖୁସି ପାଇଗଲା ପରେ ତୁମ ବିଧବା ବେଶ ଦେଖି ମୁଁ ଆରପାରିରେ କେବେ ବି ଖୁସିରେ ରହିନଥାନ୍ତି।
ଜୟ ରାଜୁ, ହେ ମୁଁ ତମକୁ କେବେ ବି ଫାଶୀ ଖୁଣ୍ଟରେ ଝୁଲେଇବାକୁ ଦେବିନି। ଯଦି ମରିବା, ଆମେ ଏକାଠି ମରିବା।
ବାଟ ପୁରା ଅଲଗା ହେଇସାରିଛି ଅଞ୍ଜଳି। ଏ ଜନ୍ମ ନୁହେଁ, ବରଂ ଆର ଜନ୍ମକୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା।
ସମୟ ହେଇଗଲା, ଶୀଘ୍ର ଆସ।
ଯାଅ, ସାକ୍ଷାତ କରିବା ସମୟ ସରିଯାଇଛି।
ନାଇଁ ରାଜୁ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ଯାଅ।
ନାଇଁ ରାଜୁ।
ଯାଅ ପରା କହୁଛେ।
ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି।
ରେ ଯାଅ।
ମୋ ପାଖରେ ତୁ ରଜା ଘର।
କଣ ମୋ ମା?
ହଁ, ମୁଁ ତୋର ସେଇ ହତଭାଗିନୀ ମା।
ଆଜି ଆଉ କାହିଁକି ଆସିଛୁ? କଣ ମୋ ଶବକୁ ଧରି ବାହୁନି ବାହୁନି କାନ୍ଦିବାକୁ?
ନାଇଁ ନାଇଁ।
ସେଦିନ ଆମକୁ ପାଦରେ ଆଡ଼େଇ ଦେଇ କୁଆଡ଼େ ଚାଲିଗଲୁ ଯେ ଆଉ ଫେରିଲୁନି। ମାର ମମତା କଣ ଆମେ ଜାଣିଲୁନି। ଆଉ ଆଜି କାହିଁକି ଏ ମମତା?
ସେ ସବୁ ଭାଗ୍ୟର ଦୋଷରେ ରାଜୁ। ସବୁ ଦୋଷ ସେ ସମୟର। ଆରେ ଆମେ ପୁରା ସମୟର ଦାସ। ସିଏ ଆମକୁ ଯୁଆଡ଼େ ଟାଣିବ ଆମେ ସିଆଡ଼େ ଯିବା। ଏ ବାପା, ଆରେ ମୋ କୋଳକୁ ଥରେ ଆ, ଆ ଥରେ ମୋ କୋଳକୁ ଥରେ ଆ।
ନାଇଁ। 20 ବର୍ଷ ହେଲା ମା ବାପାର ସ୍ନେହ ଗୁଣ ଆମେ ଜାଣିଲୁନି। ଆଉ ଆଜି କାହିଁକି ମତେ ସ୍ନେହ ମମତାରେ ବାନ୍ଧି ଦେବାକୁ ଆସିଛ? ସେପଟେ ପରା ଯମ କାଳ ଫାଶ ଧରି ଛିଡା ହେଇଛି, କାହିଁକି ମତେ ବଞ୍ଚିବାର ଲୋଭ ଦେଖାଉଛ?
ସେସବୁ ଭାଗ୍ୟର ଦୋଷରେ ରାଜୁ।
ଆରେ କଣ ଭାବିଥିଲି, କଣ ହେଇଗଲା ରାଜୁ? ତୁ ଶେଷରେ ମଣିଷ ମାରିବୁ?
କକା, ତମେ କଣ ତମ ରାଜୁକୁ ଜାଣିନ? ଯୋଉ ରାଜୁ ପିମ୍ପୁଡ଼ିଟିଏ ମାରିଲେ ବି ମନ ଦୁଃଖ କରେ, ସେଇ ରାଜୁ କଣ ମଣିଷ ମାରିପାରିଥିବ?
ତାହେଲେ ତୁ କାହା ଦୋଷ ତୋ ମୁଣ୍ଡ ଉପରେ ନେଇ ଏତେ ବଡ ପ୍ରାୟଶ୍ଚିତ କରୁଛୁ?
ନା, ମୁଁ କହିପାରିବିନି।
ତତେ କହିବାକୁ ହବ। କହ ରାଜୁ।
ନା।
ଆରେ ଚୁପ୍ ହେଲୁ କଣ ପାଇଁ?
କହ ରାଜୁ, ଆରେ ଚୁପ୍ ହେଲୁ କାହିଁକି?
କହରେ ଧନ, କାହା ଦୋଷକୁ ତୁ ମୁଣ୍ଡ ଉପରୁ ଲଦି ଦେଇଛୁ? କହ, ଆରେ କହ, କହ ରାଜୁ।
ମୋ ରୋଜିର ବର।
ତୁ ଗୋଟେ ମଣିଷ ନା ଗୋଟେ ଦେବତା?
ରାଗରେ ସେ ଗାଣ୍ଡୁ ମାତିକି ମାରିଦେଲା। ତୁମେ କହିଲ, ମୁଁ କଣ ଜି ଥାଉ ଥାଉ ମୋ ରୋଜିର ବିଧବା ବେଶ ଦେଖିପାରିଥାନ୍ତି? ସେଇଥିପାଇଁ ମୁଁ ମୋ ନିଜକୁ ଫାଶୀ କୁଣ୍ଡରେ ଝୁଲେଇ ଦେଲି।
ଏ ରାଜୁ, ପର ଦୋଷକୁ ନିଜ ମୁଣ୍ଡରେ ନେଇ ତୁ ମହାନ ହେଇଗଲୁ ରେ ରାଜୁ।
ମୋ ପାଖରେ ଆଉ କିଛି ବାଟ ନଥିଲା ବାପା। ଆଜି ଫାଶୀ କୁଣ୍ଡକୁ ଯାଉଛି ବୋଲି ମୋ ମନରେ ଟିକେ ମଧ୍ୟ ଦୁଃଖ ନାହିଁ। ଏ ଦେଖ, ଏ ଦେଖ, ମୁଁ କେମିତି ହସୁଛି।
ଆରେ ପଗିଳା, ଆରେ 20 ବର୍ଷ ମୁଁ ତୋ ଠାରୁ ଦୂରେଇ ରହିଗଲି ବୋଲି ମୁଁ କଣ ତୋତେ ଜନ୍ମ କରିଛି? ତୋର ହସ କୋଉଟା, କାନ୍ଦ କୋଉଟା ମୁଁ କଣ ଜାଣିପାରିବିନି? ତୁ ମତେ ଠକି ଦବା ପାଇଁ ଚେଷ୍ଟା କରୁଛୁ।
କାହାକୁ ଠକି ଦଉଲ ବୋଉ, ବରଂ ନିଜକୁ ନିଜେ ଠକି ହେଇଯାଇଛି।
ଆସାମୀକୁ ଫାଶୀ ଖୁଣ୍ଟ ପଡ଼ିବାକୁ ସମୟ ହେଇଗଲା, ତାକୁ ଶୀଘ୍ର ଛିଡ଼େଇ ଦିଅନ୍ତୁ।
ନା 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 ସାହେବ, ମୋ ପୁଅକୁ ମୁଁ କୁଆଡ଼େ ଛାଡ଼ିବିନି। ଯଦି ପାରୁଛ ତାହେଲେ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ହେଲେ ମୁଁ ମୋ ପୁଅକୁ ଛାଡ଼ିବିନି।
ନାଇଁ ଜଜ୍ ସାହେବ, ମୋ ପୁଅ ପାଇଁ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ।
ନାଇଁ ଜଜ୍ ସାହେବ, ମୋ ଆଖି ଆଗରେ ରାଜୁଟାକୁ ଆପଣ ଫାଶୀ ଦେଇପାରିବେନି, ତା ବଦଳରେ ମତେ ଫାଶୀ ଦେଇ ଦିଅନ୍ତୁ।
ଏଇ ଶୁଣି।
ଯାହା ନାଁରେ ଥରେ ଛକି ପଡ଼ିଯାଇଛି, ଯେତେ ଚେଷ୍ଟା କଲେ ତାକୁ କେହି ବଞ୍ଚେଇ ପାରିବେନି।
ରାଜୁ, ଆରେ ରାଜୁ, ଆରେ ଧନ, ଆରେ ଧନ, ଥରୁଟିଏ ମୋ କୋଳକୁ ଆ। ସେଦିନର କୃଷ୍ଣ ଯେମିତି ଗୁରୁଣ୍ଡି ଗୁରୁଣ୍ଡି ତାଙ୍କ ମା କୋଳକୁ ଆସିଥିଲେ, ଠିକ ସେମିତି ଥରୁଟିଏ ତୋ ମା କୋଳକୁ ଆରେ। ଆରେ ରାଜୁ, ଥରେ ତୋ ମା କୋଳକୁ ଆ।
4 ଦିନ ହେଲା ପେଟକୁ ଦାନା ଦିଟା ଯାଇନି, ଭିକ ଦିଟା ଦିଅ।
ମିଳିବ, ମିଳିବ ଭାଇ। ଆଜି ତତେ ଏତେ ଭିକ ମିଳିବ ଯେ ଜୀବନ ସାରା ତୋ ପେଟରୁ ବି ଛାଡ଼ିବନି।
ପାଗଳ ବାବା।
ତୋ ବୋପା ବେ।
ବାପା, ତମେ ବଞ୍ଚିଛ?
ହଁ ବେ, ମୁଁ ବଞ୍ଚିଛି। ଆଜି ସେ ମହାଭାରତର ଦୁର୍ଯ୍ୟୋଧନର ଜାନୁଭଙ୍ଗ ହବ।
ଶଳା ପାଗଳ, ଶଳା ମତେ ମାରିବାକୁ ଆସିଛୁ? ଶଳା ଆପେ ଆପେ ଯମ ପାଖକୁ ପଳେଇ ଆସିଛୁ। ତୁ ଶଳାଟି ମରିବୁ।
ଏ, ସେଦିନ ତୁ ସେ ସାମ୍ବାଦିକଟା ମାରି ଦେଇଥିଲୁ ବୋଲି ତୁ ଭାବିଛୁ ଆଜି ବି ମତେ ମାରିଦବୁ?
ସାମ୍ବାଦିକ?
ଆରେ ହଁ, ମୁଁ ସେ ସାମ୍ବାଦିକ। କେବଳ ତୋ କଳା କାରନାମାକୁ ପର୍ଦ୍ଦାଫାଶ କରିବା ପାଇଁ ମୁଁ ପାଗଳର ଅଭିନୟ କରୁଥିଲି।
ଆରେ ତୁ ଏପର୍ଯ୍ୟନ୍ତ ମରିନୁ? ଶଳାକୁ ମାରିଦେବି, ମାରିଦେବି ଶଳା।
ଲାଗିଲେ ଦେମି ପ୍ୟାର, ପୁରା ଲାଗିଲେ ଛାରଖାର। ମୁଇଁ ସାଲା ଡେଞ୍ଜର ବଲିଆ ଚମାର।
ଆରେ ବଳିଆ ଚମାର, ତୁ କୋଉଠି ଥିଲୁ? ଆରେ ମାରିଦେ ଶଳା, ମାରିଦେ। ଏ ଶଳା ତୋ ପୁଅର ତଣ୍ଟି ଚିପି ମାରିଛି।
ନାଇଁ ବେ, ଏ ପାଗେଲା ମୋ ପୁତାକୁ ମାରିନି, ମାରିଛି ମୁଇଁ। ତୋରି କଥାରେ ପଡି କେତେ କେତେ ନିରୀହ ଲୋକଙ୍କୁ ମାରି ସାରିଛି। ଶେଷରେ ତୁ ମୋ ହାରି ହାତରେ ମୋ ପୁତାର ହଣା ଖୁଆଇଦେଲୁ। ହାରାମଜାଦା, ମୁଇଁ ତତେ ଆଜି ଖଣ୍ଡ ଖଣ୍ଡ କରି ହାଣିଦେବି।
ନାଇଁ ନାଇଁ ବଳିଆ ଚମାର, ମୋର କିଛି ଭୁଲ ନାହିଁ, ମୋର କିଛି ଭୁଲ ନାହିଁ। ସେଇ ଶଳାଟି ମାରିଛି, ମାରିଦେ।
ନାଇଁ ବେ, ମାରିବି ତତେ। ତୁ ସାଲା ଏ ବଲିଆ ଚମାରକୁ ଜାଣିନୁ। ଏ ବଲିଆ ଚମାର ମନୁଷ କିଆ ଜାନୁଆରଟେ। ମୁଇଁ ଆଜି ତତେ
ଆଜି ମୁଁ ମୋ କଥା ରଖି ସାରିଛି।
ଭାଇ, ରାଜୁ ଭାଇ ଆଜି ଫାଶୀ ତାରିଖ, ମତେ ସେଠିକି ନେଇ ଚାଲ। ମୁଁ ଜଜ୍ ସାହେବଙ୍କ ଆଗରେ ସବୁ ସତ କଥା ମାନିଯିବି। ଗାଣ୍ଡୁ ମହାନ୍ତି କି ରାଜୁ ଭାଇ ମର୍ଡର କରିନାହାନ୍ତି, ମର୍ଡର କରିଛି ମୁଁ।
ଶାନ୍ତି ପାଇଗଲା ଏ ଧରିତ୍ରୀ, ପବିତ୍ର ହେଇଗଲା ଏ କଳୁଷିତ ସମାଜ। ଏ ସମାଜର ଅପରାଧୀ ମାନେ ସଜାଗ ହୁଅ, ନଚେତ୍ ଏ ତ୍ରିକାଳ ବାବା ପରି ସମସ୍ତଙ୍କର ଅବସ୍ଥା ସେମିତି ବି ହବ। ମୁଁ କଥା ଦେଇଥିଲି ଭୂମିକି, ସେ ନିଶ୍ଚୟ ଆସୁଥିବେ। ଆଉ ରାଜୁ ବହୁତ ଡେରି ହେଇଗଲା, ରାଜୁ ପାଇଁ ମୁଁ କିଛି ବି କରିପାରିଲିନି। ରାଜୁ, ଆସ ଆସ ବିଭାଗ, ଆସ ଅନୁରାଗ, ଆରେ ଆମେ ଦେଖିବା ରାଜୁର କଣ ହେଲା।
ଆରମ୍ଭରୁ ଆରମ୍ଭ ହେଇଥିବା ସେଇ ସମୟ, ସେଥିପାଇଁ କହୁଛି ପାପର ନାଗ ଏବେ ଦୃଶ୍ୟାନ୍ତରରେ ଆପଣମାନେ ଦେଖିବେ ତ୍ୟାଗର ପ୍ରତିମୂର୍ତ୍ତି। ସେଇ ସମୟ ଆରମ୍ଭରେ ସୃଷ୍ଟି ହେଇଛି କରୋନା। ସେଥିପାଇଁ ମୁଁ କହୁଛି